Hello everyone, welcome to our new vlog। स्वागत है आपका और एक नया व्लॉग में। और आज तो अभी ये कल का ही पार्ट है, मतलब जो କାଲି ଆମେ ଯାଇଥିଲୁ ବାବାଙ୍କର ଚଷମା ଠିକ୍ କରିବା ପାଇଁ ଆଉ ଚଷମା ଲଗାଇବା ପାଇଁ ଯୋଉ ପାୱାର ପଡ଼ିଲା ବାବାଙ୍କର। ତ କାଲି ପରର ଇଭିନିଂ କଥା ମୁଁ କହୁଛି, ମାନେ ଏଇଟା ସେକେଣ୍ଡ ପାର୍ଟ ମୁଁ କରିଦେଲି, କାହିଁକିନା ବହୁତ ବଡ଼ ବ୍ଲଗ୍ ହେଇଯାଉଥିଲା। ତ ଏଇଟା ପାର୍ଟ ପାର୍ଟ କରିଦେଲୁ ଆମେ। ତ ଏଇଟା ହେଉଛି ସେକେଣ୍ଡ ପାର୍ଟ କାଲିର। ତ ଏବେ ପାପାଙ୍କ ମୁଁ ଆଉ ଇଏ ତ ଯିବେନି, ପାପା ମୁଁ ଯିବୁ। ଇଏ ତ ପୁରା ବର୍ଷାରେ ଓଦା ହେଇକି ଆସିଥିଲା, ସେଥିପାଇଁ କୁଆଡ଼େ ଯିବନି ଇଏ। ତ ପାପା ଆଉ ମୁଁ ଯିବୁ ଏବେ ରଥଯାତ୍ରା ଦେଖିବା ପାଇଁ, ମାନେ ବାହୁଡା଼ ଦେଖିବା ପାଇଁ। ତ ବାହୁଡା଼ ତ ସରିଯାଇଛି, ବଟ୍ ବର୍ଷା ହେଉଥିଲା ହେଲେ ଆମେ ଯାଇପାରୁନି। ଇଆଡ଼େ ମହାପ୍ରଭୁ ଥିବେ, ରଥ ଉପରେ ବିରାଜମାନ କରିଥିବେ, ତ ସେଇଟା ଦେଖିକି ପୂଜା ଭୋଗରାଗ କରିକି ଆସିବୁ। ତ ସେଥିପାଇଁ ହେଲେ ବାପାଙ୍କର ମୋର ବାହାରୁଛୁ ଇଭିନିଂରେ। ପିଲାବେଳେ ଗଲା ଟାଇମ୍ରେ ବାବାଙ୍କୁ କହିବାର ଏଇଟା ଦରକାର, ସେଇଟା ଦରକାର, ସେଇଟା କିଣିଦିଅ, ସେଇଟା କିଣିଦିଅ। ନାଇଁ ରେ ନାଇଁ, ବେଲୁନ କିଣିଦିଅ ମୋତେ, ନହେଲେ ଗୋଟେ ଖେଳନା ଗାଡ଼ି କିଣିଦିଅ ମୋ ପାଇଁ, ନହେଲେ କାର୍ ରେସିଂ କିଣିଦିଅ, ମୁଁ କାର୍ ରେସିଂ କରିଦିଏ ସୌରବାଦରେ।
ଆଜି ତାହେଲେ କଣ କରିବ?
ନାଇଁ, ଆଜି କିଛି କହିନି, ଆଜି ସକାଳେ ତ କିଛି କହିନି, ଏବେ ଗଲେ କ'ଣ କହିବା ଦେଖିବା। ଆଉ କ'ଣ ବର୍ଷା ହେଉଛି, କେମିତି ଆସିବ ସିଏ?
ମାଉସୀ ପଚାରେ ଆଉ ଏବେ ଆମେ ନାମ ଗାଇବା ତ ତୋର ମୋର, ମାଉସୀ ଆସିବେ କି?
ହଁ, ବର୍ଷା ହେଉଛି।
ତ ଦେଖୁନ କି ବର୍ଷା ଦେଖ, କାଲି ଦେଖ, ତମେ କାଲି ଗଲ ବର୍ଷା ହେଲା, ଏବେ ଦେଖ ବର୍ଷା, ଦିନ ଯାକ ଟାଇମ ଯାଇ ଖରା, ଏବେ ବର୍ଷା।
ରଥଯାତ୍ରା ଆଉ ହେଲେ ଆଉ ରଥଯାତ୍ରା ବାହୁଡା଼ ଦେଖି ହବନି ଆଉ।
ଆରେ 8ଟା ରାତିରେ ଯିବରେ, ବର୍ଷା ଛାଡ଼ିଲାଣି ତ।
ଯେ କ'ଣ ହବ ସେତେବେଳକୁ? ସେତେବେଳେ ପଳେଇଥିବେ ତାଙ୍କ ରଥଯାତ୍ରା ଦେଖା ହେଇଥିବ।
ଚିନ୍ତା ହେଇଯାଇଥିବ, ତମେ ପୁରା ଦର୍ଶନ କରିବ, ରହିଥିବ, ଭୋଗ କରିବ, ଏ ଔଷଧ ତିନିଟା ଖୋଳ ଧରିକି ଆଇବ, ବୁଲିବ, ଆଇବ, କିଛି ଅସୁବିଧା। ଏବେ ସେନାଙ୍କ ସହିତ ସେ ପିଠା ଖା ସରସ୍ୱତୀ ଯୋଗ କରି ଏକା ଲେଡି ଡନ୍ ବୋଲଛି।
ଏବେ ତ ଅଛି 8ଟା, ଏବେ ଆମେ ବାପା ମୋର ବାହାରୁଛୁ ଯିବା ପାଇଁ ଦର୍ଶନ କରିବା ପାଇଁ। ତ ଏବେ ଦର୍ଶନ ହେଇପାରିବ ତ ନା କ'ଣ? ଏବେ ପୁରା ଆରାମସେ ଦର୍ଶନ କରିହେବ। ତ ଏବେ ଯିବା ଦର୍ଶନ କରିବା।
ଦେହ ବି ବାଜିବନି ଦର୍ଶନ ମାନେ।
ବହୁତ କମ୍ ଗହଳି ଥିବେ, ତ ଯିବା ଦର୍ଶନ କରିକି ଆସିବା। ତ ରଥଯାତ୍ରା ଦେଖିପାରିଲୁନି ଆମେ ବାହୁଡ଼ାର। କ'ଣ କରିବି, ବର୍ଷା ହଉଛି। ବାପରେ, ବର୍ଷାରେ ରାସ୍ତାର ହାଲତ ଖରାପ ଥିବ, ପୁରା ପୁରା ପାଣି ପାଣି, ପୁରା ବାଟ ସାରା ସୁଇମିଂ ପୁଲ ହେଇଯାଇଛି, ସୁଇମିଂ ପୁଲ ପୁରା ପାଣି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସରିଲା। ଆଜି କ'ଣ ରଥରେ ରହିବେ କି? ରଥରୁ ନିଆ ହବନି? ରଥରୁ ନିଆ ହବନି କି? ମନ୍ଦିର ରହିବେ? ଆମେ ସେଇଠୁ ଦର୍ଶନ ସାରିକି ପଳେଇ ଆସିଛୁ। ବର୍ତ୍ତମାନ ଏବେ ଯାଉଛୁ ଆଉ ଜଣଙ୍କ, ମାନେ ଆଉ ଜଣଙ୍କ ମାନେ ଆଉ ଗୋଟେ ଜାଗାର ଜଗନ୍ନାଥ ଜୀଙ୍କ ପାଖକୁ। ମାନେ ସେଇଠି ଆମେ ଫାର୍ଷ୍ଟ ଦିନ ଯେଉଁ ଯାଇଥିଲୁ ସେଇଠି ହିଁ ଯାଉଛୁ। ତ ଏଇଠି ଭୋଗରାଗ ସବୁ ହେଇଗଲା, ବଟ୍ ସେଇଠି ଖାଲି ଦର୍ଶନ ସାରିକି ଆସିବୁ, କାହିଁକିନା ସେଇଠି ତିନି ତିନିଟା ରଥ ଅଛି। ଏଇଠି ଗୋଟେ ରଥ, ସେଇଠି ତିନିଟା ରଥ। ତ ସେଥିପାଇଁ ଦେଖିବା ପାଇଁ ଟିକେ ବହୁତ ଗହଳି ରହିବେ, ତ ସେଥିପାଇଁ ସେଇଠି ଯାଉଛୁ ବାବାଙ୍କର ମୋର। ବର୍ତ୍ତମାନ ରାତି ହେଲାଣି 9ଟା, ହେଲେ ବି ବହୁତ ଗହଳି। ହଁ, ପ୍ରଥମେ ଦର୍ଶନ କରିଦେବା, ତାପରେ ନାନୀ ମାଙ୍କର ମେଡ଼ିସିନ ଆଣିବା ଆଇଙ୍କର। ଏଇଠି ଷ୍ଟାର୍ଟ ହେଉଛି, ବହୁତ ଗହଳି ଅଛନ୍ତି, ଗାଡ଼ି ରଖିବାକୁ ପଡ଼ିବ କୋଉଠି ଗୋଟେ। ପୁରା କ'ଣ ଚାଲିଛି ଗୋଟେ, ବହୁତ ଗହଳି ଅଛନ୍ତି। ରଥ କାହିଁକି ଜାଣି ବହୁତ ଗହଳି ଅଛନ୍ତି। ନାହିଁ, ଲାଇନ୍ ବି ପଳେଇଲା, କ'ଣ କରିବା, ପଳେଇବା। ବର୍ତ୍ତମାନ ଆଇଙ୍କ ପାଇଁ ମେଡ଼ିସିନ ବି ହେଇଯାଇଛି, ଆଉ ଦର୍ଶନ ମାତ୍ର ହେଇପାରିଲାନି। ରଥ କୋଉଠି ନିଆହେଇଛି କି ଜାଣି ଜଣାପଡ଼ୁନି। ହଁ, ସେପଟେ ରଖାହେଇଛି। ଏଇଠି ଗାଡ଼ି ରଖିଦେଇକି ଯିବା ଦର୍ଶନ ପାଇଁ, ଏଇଠି ଗାଡ଼ି ରଖିଦେଇକି ଯିବା। ବହୁତ ଗହଳି ଅଛି। କ'ଣ ନେବା କି? କ'ଣ ନେବା? କ'ଣ ନେବା କି? ଏମିତି ଚଣା ନହେଲେ। ବାପରେ। ଲାଇନ୍ ପଳେଇଲା, ଲାଇନ୍ ପଳେଇଲା।
ରାସ୍ତା ଛାଡ଼ିକି ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।
ବେଲୁନ ନେବା କି?
ନାଇଁ।
ବେଲୁନ ନାଇଁ, ଯିବା ଏବେ ଘରୁ। ଖାଇବାକୁ ନେବା କି? କଣ ଖାଇବାକୁ ନେବା? କଣ ଧରି ଯିବା ଗୋଟେ, ଦେଖିବା କଣ ଖୋଲା ଅଛି ରାତି 9ଟା ଅଧରେ। ବହୁତ ବଢ଼ିଆ ଦର୍ଶନ ହେଲା, ଏବେ ଯିବା। ଓ, फाइनली बैक टू होम। ये लाइट के लिए लाइट भी ले, अरे क्या बोल रहा हूँ, हिंदी नहीं आज उड़िया में। हाँ, ତ ଆ ପାଇଁ ଲାଇଟ୍ ବି ଆଣିଦେଇଛୁ ଆମେ ଲଗେଇବା ପାଇଁ। ଆଉ ଓ ସୋ ବ୍ୟାକ୍ ଟୁ ହୋମ୍। ଏବେ ତ ଘରେ ପହଞ୍ଚି ସାରିଛି। ଆଉ ଆଜିର ବ୍ଲଗ୍ କରୁଛୁ ଏଇଠି। ବହୁତ ଭଲ ଭାବରେ ଦର୍ଶନ ହେଲା, ମସ୍ତ ଦର୍ଶନ ଏକଦମ। ଲାଇଟ୍ ଯାଉଛି ଆସୁଛି, ଲାଇଟ୍ ଯାଉଛି ଆସୁଛି, ପୁରା ଗୀତ ନାଚ ସବୁ ହଉଛି। ଖାଲି ଆମର କଣ, ଆମ ଘର ଲୋକଙ୍କର ଖାଲି ଘରେ ବସିକି ଖାଇଏ ପିଏ, ଘରେ ବସି ସତ୍ସଙ୍ଗ କରିଏ, ବର୍ଷା ହଉଛି ବୋଲି ବାହାରୁ ବାହାରିଏନି, ସେଥିପାଇଁ ଟିକେ ବିଜାର ଲାଗିଲା, ବଟ୍ ବହୁତ ଭଲ ଭାବରେ ଦର୍ଶନ ହେଲା। ତ ଆଜିର ବ୍ଲଗ୍ କରୁଛୁ ଏଇଠି ଏଣ୍ଡ। ବର୍ଷାରେ ଅଧା ଓଦା ହେଇଯାଇଛି। ଆଜିର ବ୍ଲଗ୍ କରୁଛୁ ଏଇଠି ଏଣ୍ଡ। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଆପଣଙ୍କୁ କାଲି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। तब तक अपना ख्याल रखिए और बाय बाय। हाँ, आधा हिंदी आधा ओडिया, आधा हिंदी आधा ओडिया, रिमिक्स बोलते पब्लिक। सब्सक्राइब कर देना प्लीज। Bye bye.